ଯେତେ ବି କଣ୍ଟେଷ୍ଟାଣ୍ଟ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଏ ଗୀତ ସମସ୍ତେ ମିଶିକି ଗାଇବା, ଫୁଲ୍ ବୋବାଲ କରିବା, ଫୁଲ୍ ଘୋଘା କରିବା। ରାଜି?
ରାଜି ତ।
ଆଇଲାରେ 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 ଆମ ଗଉରା ଭାଇ, ଓଡ଼ିଶାର ନୂଆ ସ୍ୱର ତପ ଜମେଇ। ବିକାଶ ସାର୍ ନମସ୍କାର, ସୌରିନ ଭାଇ ନମସ୍କାର, ବୈଦ ଭାଇ ନମସ୍କାର, ପିଙ୍କି ନାନୀ ନମସ୍କାର, ଆଉ ଅରୁଣ ଭାଇ ତେତେ ତେତେ ସେଇ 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 ସେଇଆ।
ଏ ଗଉରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗଉରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗଉରା, ଓଡ଼ିଶାକୁ ଖାଇଲା କିଏ?
ବତାସ।
ଏ ଗଉରା, ପାଠ ପଢି କଣ ହବ?
ହତାଶ।
ଭାଇ, ଉତ୍ତର ତ ଭଲ ଦଉଛୁ।
ପାଠ ପଢିଛି।
ଏତେ ଖୁସିରେ କେମିତି ରହୁଛୁ?
ଜାଣିନ କି, ଜାଣିନ କି, ଗାନ୍ଧୀ ବୁଢା କଥା ମାନିଛି, ଖଟି ଖାଇ କାଟି ପିନ୍ଧୁଛି, ହେବି କାଇଁ ଭାଇ ଅଳସ।
ଏ ଗଉରା, ଆଜିକାଲି କଣ ଖାଉଛୁ?
ମାଉଁସ।
ଏ ଗଉରା, ଆଜିକାଲି କଣ ପିଉଛୁ?
ଗୋରସ।
ଏ ଗଉରା, ଓଡ଼ିଶାକୁ ଖାଇଲା କିଏ?
କହି ନାଇଁ ଲୋ।
ଏ ଗଉରା, ପାଠ ପଢି କଣ ହବ?
କଣ ଗୋଟେ ହବ ଆଉ।
ଏ ଗଉରା, କାଉ ଏଠି କଣ ଖାଏ?
ପଣସ।
ଏ ଗଉରା, ବଗ ଏଠି କଣ ହୁଏ?
ହାରାସ।
ଏ ଗଉରା, ସବୁଠାରୁ ଡେଞ୍ଜର କିଏ?
ମଣିଷ।
ଏ ଗଉରା, ସବୁଠାରୁ ନିଜର କିଏ?
ବିଶ୍ୱାସ।
ଭାଇ, ଉତ୍ତର ତ ଭଲ ଦଉଛୁ।
ଆଉ କୁଆଡ଼େ ଆଇଛି?
ଏତେ ଖୁସିରେ କେମିତି ରହୁଛୁ?
ଜାଣିନ କି, ଜାଣିନ କି, ସୁଭାଷ ବୋଷ ନୀତି ଧରିଛି, ମଥା ଟେକି ବାଟ ଚାଲୁଛି, ହେବି କାଇଁ ଭାଇ ନିରାଶ।
ଏ ଗଉରା, ଆଜିକାଲି କଣ ଖାଉଛୁ?
ଅଣ୍ଡା।
ଏ ଗଉରା, ଆଜିକାଲି କଣ ପିଉଛୁ?
ଥଣ୍ଡା।
ଏ ଗଉରା, ଓଡ଼ିଶାକୁ ଖାଇଲା କିଏ?
ଆଲୋ ସେଇମାନେ ବା।
ଏ ଗଉରା, ପାଠ ପଢି କଣ ହବ?
ନା, ପାଠ ପଢିକି ଯାହା ହେଲେ ତ ଗୋଟେ ହବ ହବ, କିନ୍ତୁ ମୁଁ ଭାବିଛି ଏଇ ଯୋଉ ଓଡ଼ିଶାର ନୂଆ ସ୍ୱର ହଉନାହିଁ, ଏଥିରେ ଯଦି ଗୋଟେ ଅରୁଣ ମନ୍ତ୍ରୀ ମୋ ପାଇଁ ଗୋଟେ ଗୀତ ଲେଖି ଦିଅନ୍ତା, ତାହେଲେ ପୁରା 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 ଖେଳ ଜମି ଯାଆନ୍ତା ଲୋ। ଏ ଅରୁଣ, ଲେଖିବୁଟି?
କ'ଣ ମୋମେଣ୍ଟ! ମାନେ ମୁଁ ଫୋନ୍ରେ ଆକ୍ଚୁଆଲି ମୁଁ ଭାବିଲି ଯେ ମୁଁ ଦେଖିବି, ବଟ୍ ମୋ ଘର ଲୋକଙ୍କୁ ଦେଖାଇବା ପାଇଁ ମୁଁ ଆଟଲିଷ୍ଟ ଫୋନ୍ରେ ରେକର୍ଡ଼ କରିଥାଏ ଯେ ମୁଁ ମିଟୁ ଭାଇଙ୍କ ସହିତ ଦେଖା ହେଇଥିଲି ବୋଲି। ଆଉ ମିଟୁ ଭାଇଙ୍କ ଏ ଗଉରା ପରଫର୍ମାନ୍ସ ମୁଁ ଲାଇଭ୍ ଦେଖିଛି ବୋଲି ମୁଁ ଫୋନ୍ରେ ରେକର୍ଡ଼ କରିକି ରଖିଦେଇଛି।
ମାଇ ପ୍ଲେଜର।
ବଟ୍ ଯାହା ଆପଣ ମାହୋଲ କ୍ରିଏଟ୍ କଲେ, ଆମ ଅଙ୍କିତା କେବେ ହସନ୍ତିନି ଆଉ ବହୁତ ରେୟାରେଷ୍ଟ ନାଚନ୍ତି। ମିଟୁ ଭାଇଙ୍କ ସହିତ ସେ ପରଫର୍ମ କଲେ, ତାଙ୍କ ମୁହଁରୁ ଜଣାପଡ଼ୁଥାଏ ଯେ ଯେହେତୁ ଛୋଟ ପିଲା, ତେଣୁ ଟିକେ ଭୟ ଟିକେ ତାଙ୍କ ମନରେ ଥିଲା ଏତେ ବଡ଼ ଲିଜେଣ୍ଡଙ୍କ ସହିତ ଷ୍ଟେଜ୍ ଉପରେ ପରଫର୍ମ କରିବା। କିନ୍ତୁ ତଥାପି ସେ ହସି ହସି ଚେଷ୍ଟା କଲେ ତାଙ୍କ ଏନର୍ଜି ଲେଭେଲକୁ କିଛି କେମିତି ମ୍ୟାଚ୍ କରିପାରିବେ। ଅଙ୍କିତାଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆପଣ ଆସିଲେ, ଆମକୁ ବହୁତ ଭଲ ଲାଗିଲା, ଆମ ମାହୋଲକୁ ଏତେ ସୁନ୍ଦର କରିଦେଲେ, ସେଥିପାଇଁ ଆଉ ଥରେ ବହୁତ ବହୁତ ଧନ୍ୟବାଦ। ଫାଇନାଲି ଆମ ପିଲାମାନଙ୍କୁ କ'ଣ ୱିଶ୍ କରିବାକୁ ଚାହିଁବେ?
ଗୋଟେ ଜିନିଷ କହିବି ସବୁ ପିଲାଙ୍କୁ ଯେ ବିନ୍ଦାସ ଗାଅ, କିଛି ଅସୁବିଧା ନାହିଁ। ପ୍ରଥମ କଥା ହେଲା, ଯେଉଁ ଶବ୍ଦ ଗୋଟେ ଲେଖା ଥାଏ, ସେ ଲେଖାର ଶବ୍ଦ ଅନୁସାରେ ହିଁ ଗାଅ। ନିଶ୍ଚୟ ଓଡ଼ିଶା ଶ୍ରୋତା ଆପଣମାନଙ୍କୁ ମୁଣ୍ଡରେ ବସେଇବେ ଏବଂ ଆପଣମାନଙ୍କର ଭବିଷ୍ୟତ ନିଶ୍ଚୟ ଉଜ୍ଜଳ ହେବ। ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ମା ତାରିଣୀ ଆଶୀର୍ବାଦ କରନ୍ତୁ।
प्रेरणा जी, प्रेरणा जी।
जी।
गोटे रिक्वेस्ट।
ଆଜ୍ଞା।
भाई, इतने बड़े लीजेंड आए, मैं चाहता हूँ कि मतलब मैं तो जाना चाहता हूँ स्टेज में, अरुण भाई अकेले मिल के आ गए, मैं मिलने नहीं आ पाया, मैं जरा गले तो लग लूँ।
ହଁ, ସିଓର, आइए ना।
ତ ଧରିବା ଆଉ।
अरे, महागुरु भी आ रहे हैं।
ମୁଁ ସାର୍ଙ୍କୁ ନିଜେ ନେଇକି ଆସୁଛି।
ଏତେ ବଡ଼ ଅତିଥି ଯେ ସମସ୍ତେ ନିଜ ସିଟ୍ ଛାଡ଼ିକି ଆସିଲେ ମିଟୁ ଭାଇ ତମ ପାଇଁ। ଆଉ ଗୀତ ଆଉ ଏ କେତେ ବର୍ଷ ତଳର ଗୀତ ଏବଂ ତାକୁ ତମେ ଯେଉଁଭଳି ଭାବରେ ଯେଉଁ କ୍ରିଏଟିଭ୍ ୱେରେ ତମେ ତାକୁ ପରିବେଷଣ କଲ, wonderful, hats off to you. କ'ଣ କଲ ୟାର।
ସାର୍, ଧନ୍ୟବାଦ ଦେବି ଯେ ଏ ଗୀତ ଯେତେବେଳେ ମୁଁ ପ୍ରକୃତରେ ଶରତ ନାୟକ ଏହାର କମ୍ପୋଜର, ଏ ଗୀତ ଗାଇବା ପାଇଁ ମୁଁ ଏତେ ଚିଡ଼ିଥିଲି ଯେ 16ଟି ଫଗୁଣ ଗାଇଛି, ବହୁତ ଭଲ ଲେଖାର ଗୀତ ଗାଇଛି, କିନ୍ତୁ ଯେତେବେଳେ କହିଲେ ଯେ ଏ ଗଉରା ଗାଇବା ପାଇଁ, ମୁଁ କହିଲି ଜମା ହେବନି ମୋ ଦେହରେ ସେଗୁ। ପୁଣି ଶରତ ନାୟକ କହିଲେ ଏଇଟା ଗୋଟେ ଅଲଗା ଟିମ୍ବର କରି ଗାଇବାକୁ ପଡ଼ିବ, ଗୋଟେ ବିନ୍ଦାସ ପିଲାର ଟିମ୍ବର। କିନ୍ତୁ ଧନ୍ୟବାଦ ଦେବି ଯେ ସୀତା ଭାଇ ସୀତାରାମ ଅଗ୍ରୱାଲଙ୍କ କଣ୍ଠରେ ଯେମିତି ମାନେ ମା ସରସ୍ୱତୀ ବିଜେ କଲେ, ସେଇ ଜଣେ ଲୋକ ହିଁ କହିଥିଲେ, ମିଟୁ ତୁ ଏ ଗୀତଟା ଗାଇଦେ, ସୁଭାଶିଷ ଏ ଗୀତଟା ଗାଇଦେ, ଦେଖିବୁ ଓଡ଼ିଶାର ଗଳି କନ୍ଦିରେ ଗୀତ ଯେମିତି ହେଲେ ଲୋକମାନେ ତୋତେ ପସନ୍ଦ କରିବେ।
ସେଇଟା ହିଁ ହେଉଛି ସୀତାରାମ ଅଗ୍ରୱାଲଙ୍କର ଭିଜନ। ଆଉ ସେଇ ଭିଜନରେ ଆଜି ଏଡ଼େ ବଡ଼ ପ୍ରୋଗ୍ରାମ ହେଉଛି ଏବଂ ଏ ଚ୍ୟାନେଲ ନମ୍ବର 1 ହେଇକି ବର୍ତ୍ତମାନ ଚାଲିଛି ଏବଂ ଓଡ଼ିଶାର ନୂଆ ସ୍ୱରରେ ଏଭଳି ଏକ ବ୍ୟକ୍ତିତ୍ୱ ଆସିଛନ୍ତି ଯାହାଙ୍କ ପାଖରେ ଦେଖାଯାଉଛି ଯେଉଁ କ୍ରିଏଟିଭିଟି, ଯେଉଁ କ୍ରିଏଟିଭ୍ ସଙ୍ଗୀତ କରିବା ଏବଂ ଡ୍ରାମା କ'ଣ ନାହିଁ ମିଟୁ ତମ ପାଖରେ। ତମ ପାଖରେ ସବୁକିଛି ଅଛି ଭାଇ। ମୁଁ ତ ତୁମର ଫ୍ୟାନ୍ ହେଇଯାଇଛି, I tell you. ତ ମୁଁ ବର୍ତ୍ତମାନ ୟୁଟିଲାଇଜ୍ କେମିତି ତମକୁ କରିବା, ଆମେ ଏକାଠି ହେବା, ତାର ଗୋଟେ ଆମକୁ ଅରୁଣ ଭାଇ ବାଟ ବାହାର କରିବେ।
Thank you, thank you sir,
थोड़ा मैं भी आ जाऊंगा दादा।
आप सब लोग हैं, हमें सब वैद्य, पिंकी अपा, Prerna, everybody will be there. ସେମିତି ଗୋଟେ ଗୀତ କରାଯାଉ, ତାହେଲେ ମଜା ଲାଗିବ।
अच्छा, मैंने प्रेरणा भी गाएगी दादा?
ହଁ, Prerna is very talented, Prerna is a very good dancer, very good
गाएगी? प्रेरणा आप गाने वाली है?
नहीं madam,
singer. ହଉ, ଯାହା ହଉ, ବହୁତ ମାହୋଲଟାକୁ ପୁରା ଚେଞ୍ଜ କରିଦେଲ, ବହୁତ ବଢ଼ିଆ ଲାଗିଲା ମିଟୁ ଭାଇ। ଆଉ ପିଲାମାନେ ଇନ୍ସପାୟାର ହୁଅ, ପିଲାମାନେ ଶିଖ ଯେ କେମିତି କରିହେବ, କ'ଣ କରିହେବ, କ'ଣ ୱଣ୍ଡର୍ସ କରିହେବ। ସେମାନେ ସବୁବେଳେ ସେ ଯେଉଁ ଫର୍ମୁଲାରେ ରୁହନି, ଫର୍ମୁଲାରୁ ବାହାରିବାକୁ ଚେଷ୍ଟା କର ନିଜ ୱେରେ। ଫର୍ମୁଲାରୁ ବାହାର, ତାହେଲେ କିଛି ଗୋଟେ ୟୁନିକନେସ୍ ହେବ, କେଉଁଠି ଗୋଟେ ତୁମର ଛାପ ରହିବ। Thank you.
thank you, thank you so much ଭାଇ ଆସିଥିବାରୁ। Thank you so much, thank you, thank you.
thank you.
ଖାଉଛୁ?
ଯାହାହେଲେ ଗୋଟା ଖାଉଛି।
ଏ ଗଉରା, ଆଜିକାଲି କଣ ପିଉଛୁ?
ସେଇ ପାଣି ଲୋ।
ଏ ଗଉରା, ଓଡ଼ିଶାକୁ ଖାଇଲା କିଏ?
ହେଣ ପଚାରୁଛୁ।
ଏ ଗଉରା, ପାଠ ପଢି କଣ ହବ?
କଣ ଗୋଟା ବାଟ ଧରିବା ଆଉ।
ଓଡ଼ିଶାର ନୂଆ ସ୍ୱର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।